ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଆଜି ମାମଲାର ଶୁଣାଣି ସମ୍ଭାବନା। ଅଦାଲତଙ୍କ ନିର୍ଦ୍ଦେଶ ମୁତାବକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମିଶ୍ରଣକୁ ବିରୋଧ ସହ ଅନ୍ୟ ଦାବିରେ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଦୁଇଟି ସଂଘର ନିଷ୍ପତ୍ତି। ସାମିଲ ହେଉନି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଫିକା ପଡ଼ିପାରେ ଦୀପାବଳି ମଉଜ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 23ରୁ 25 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସ୍ଥିତି ଉପରେ ନଜର ସହ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଗମ ଜଙ୍ଗଲରେ ମାଫିଆ ରାଜ। ଦିନ ଦୁଇ ପ୍ରହରରେ ବହୁ ମୂଲ୍ୟବାନ କାଠ କାଟି ନେଉଛନ୍ତି ମାଫିଆ। ଶ୍ରୀହୀନ ହେବାକୁ ବସିଛି କୋରାପୁଟ କେନ୍ଦୁପଟା ଜଙ୍ଗଲ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭୁବନେଶ୍ୱର ଏୟାରପୋର୍ଟର ହେବ ଘରୋଇକରଣ। କମ୍ପାନୀ ହାତରେ ରହିବ ସମସ୍ତ ଅପରେସନ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ। ଘରୋଇ କମ୍ପାନୀ ହାତକୁ ଦିଆଯିବନି ବିମାନବନ୍ଦର ସୁରକ୍ଷା। ଥାନାରେ ନ୍ୟାୟ ନ ମିଳିବାରୁ ଅଭିନବ ପ୍ରତିବାଦ। ବାଲେଶ୍ୱର ଏସ୍ପି ଅଫିସ ଆଗରେ ଜୋତା ପଲିସ କରୁଛନ୍ତି ପୂର୍ବତନ ଭିଜିଲାନ୍ସ ଏସ୍ପି। କହିଲେ, ବଦଳିବା ଦରକାର ପୁରୁଣା ପୋଲିସ ବ୍ୟବସ୍ଥା। ରାଜସ୍ଥାନ ଜେସଲମେରରେ ଭାରତୀୟ ବାୟୁସେନାର ପରାକ୍ରମ। ସୁଦର୍ଶନ ଚକ୍ରବାହିନୀ ପକ୍ଷରୁ ସିନ୍ଧୁ ସୁଦର୍ଶନ ନାଁରେ ଯୁଦ୍ଧାଭ୍ୟାସ କାର୍ଯ୍ୟକ୍ରମରେ 40,000 ବାୟୁସେନା ଯବାନ ସାମିଲ। ଏବଂ ରାଞ୍ଚି ଟେଷ୍ଟ ଜିତି କ୍ଲିନ୍ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଗୋଟିଏ ଦିନରେ 16 ୱିକେଟ୍ ପତନ। ବିଜୟଠୁ ମାତ୍ର 2 ୱିକେଟ୍ ଦୂରରେ ଘରୋଇ ଦଳ। ଏପଟେ ଘରୋଇ କ୍ରିକେଟରୁ ନଟରାଜ ବେହେରାଙ୍କ ଅବସର ଘୋଷଣା।